ରାଜଧାନୀ ଦିଲ୍ଲୀରେ ଗଡ଼ବଡ଼ ପାଣିପାଗ ମିଜାଜ। ଚଳିତ ଜାନୁଆରୀରେ ହୋଇଥିବା ବର୍ଷା ଗତ 32 ବର୍ଷର ରେକର୍ଡ ଭାଙ୍ଗିଛି। ପୁଣି ଶୀତରେ ବି ଭାଙ୍ଗିଛି ରେକର୍ଡ। ତେବେ ଚଳିତ ଜାନୁଆରୀରେ ଗତ ରାତି ସୁଦ୍ଧା ଦିଲ୍ଲୀରେ ପ୍ରାୟ 70 ମିଲିମିଟର ବର୍ଷା ହୋଇଛି, ଯାହାକି 32 ବର୍ଷର ରେକର୍ଡ ଭାଙ୍ଗିଛି। 1989 ଜାନୁଆରୀରେ ସର୍ବାଧିକ 79 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ବର୍ଷା ଯୋଗୁଁ ରାଜଧାନୀରେ ତାପମାତ୍ରା ବ୍ୟାପକ ହ୍ରାସ ପାଇଛି ଏବଂ ସର୍ବାଧିକ ତାପମାତ୍ରା ରହିଛି 14.7 ଡିଗ୍ରୀ ସେଲସିୟସ୍। ଗତ 3 ଦିନ ଧରି ଗାଜିଆବାଦ, ମାନେସର, ନୋଏଡା, ଗ୍ରେଟର ନୋଏଡା, ଗୁରୁଗ୍ରାମ ତଥା ଏନ୍ସିଆର୍ର ବହୁ ଅଞ୍ଚଳରେ ବର୍ଷା ହେବା ସହ ଶୀତ ବଢ଼ିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଜି ବି ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ଖସିବ ବୋଲି ଆକଳନ କରାଯାଇଛି। ସେପଟେ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ସ୍ଥିତିରେ ରହିଛି। ଗତକାଲି ଅପରାହ୍ନ ସୁଦ୍ଧା AQI ଥିଲା 316। ଫରିଦାବାଦ, ଗୁରୁଗ୍ରାମରେ ବି ଗୁଣବତ୍ତା ଭଲ ନଥିବା ଜଣାଯାଇଛି।